Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଠିକି ଆପଣମାନଙ୍କ ପାଇଁ ହେବ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ। ଯେହେତୁ ଆଗକୁ ଶିକ୍ଷକ ନିଯୁକ୍ତି ଆସିବାର ଅଛି, ଚାଲିଛି ହାଇସ୍କୁଲରେ, ସେଇଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ପ୍ରଶ୍ନପତ୍ର ଲିକ୍ ଆଉ କେଉଁଠି ହେଇଛି ଏଇଟା ଦେଖିନେବା। ରାଜସ୍ଥାନର ନ୍ୟୁଜ୍ଟା ଆସିଛି ଅପଡେଟ୍। ତ ଓଡ଼ିଶାରେ ଯେହେତୁ ଆଗକୁ ପରୀକ୍ଷା ହେବାର ଅଛି, ତ ତାର ଅପଡେଟ୍ ଆପଣ ଜାଣିବାର ନିହାତି ଆବଶ୍ୟକତା ଅଛି। ଯେଉଁଠିକି ଆପଣମାନେ ଦେଖିବେ, ମାଷ୍ଟର ମାଇଣ୍ଡ ଗିରଫ, ବସ୍ରେ ଉତ୍ତର ଲେଖୁଥିଲେ 40 ଛାତ୍ରଛାତ୍ରୀ, 10 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍, ଆଉ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ତ ଦେଖିନେବା ଆଜମେର, ଯେଉଁଠିକି ଏଜେନ୍ସି ଦିଆଯାଇଛି। ରାଜସ୍ଥାନରେ ବରିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି। ଏଥିଯୋଗୁଁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏହି ମାମଲାର ଯାହାକି ଚଳନ୍ତା ବସ୍ରେ ଉତ୍ତର ଲେଖୁଥିବା 40 ଛାତ୍ରଛାତ୍ରୀଙ୍କୁ ଯାହାକି ଉଦୟପୁରରୁ ଗିରଫ କରାଯାଇଛି। ପ୍ରଶ୍ନପତ୍ର ଲିକ୍କୁ ନେଇ ଯାହାକି ଆଜମେର, ଉଦୟପୁର, ତାପରେ ଅଲୱର ସମେତ ସାରା ରାଜ୍ୟରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରି ହଙ୍ଗାମା କରିଛନ୍ତି। ଶନିବାର ସକାଳ 9ଟାରେ ଏହି ପରୀକ୍ଷା ଆରମ୍ଭ ହେବାର ଥିଲା। ତେବେ ଦ୍ୱିତୀୟ ଅଧିବେଶନରେ ହେବାକୁ ଥିବା ପରୀକ୍ଷା ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ ବୋଲି ରାଜସ୍ଥାନ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ କୁହାଯାଇଛି। କେବଳ ସକାଳେ ହେବାକୁ ଥିବା ଜିକେ ପେପରକୁ ସ୍ଥଗିତ ଯାହାକି ରଖାଯାଇଛି। 4 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବାର ଥିଲା। ଏହି ପରୀକ୍ଷା କେବେ ହେବ ତାହାର କୌଣସି ସୂଚନା ଦିଆଯାଇ ନାହିଁ। ଯାହାକି ଉଦୟପୁର ଏସ୍ପି ବିକାଶ ଶର୍ମାଙ୍କ ଅନୁଯାୟୀ ପେପର ଲିକ୍ ହେବାର ସୂଚନା ବିଳମ୍ବିତ ରାତିରେ ମିଳିଥିଲା। ପରେ କ'ଣ ଅଛି, ବକେରିଆ ଥାନା ସାମ୍ନାରେ ଏକ ବସ୍ ଥିବା ଦେଖିବାକୁ ମିଳିଲା। ଏହି ବସ୍ ଭିତରେ କିଛି ଲୋକ ବସିଥିଲେ। ସେମାନଙ୍କ ନିକଟରୁ କ'ଣ ହେଇଛି, ପ୍ରଶ୍ନପତ୍ର ନକଲ ମିଳିଥିଲା। ଏହା ଅସଲି ପେପର ସହ ମେଳ ଖାଉଥିଲା। ପୁଲିସ ଜେରା କରିବାରୁ ସେମାନେ 10 ଲକ୍ଷ ଟଙ୍କାରେ ପେପର କିଣିଥିବା କହିଥିଲେ। ଏହି ମାମଲାରେ ଗିରଫ ଲୋକଙ୍କ ମଧ୍ୟରେ ସାତ ଯୁବତୀ ସାମିଲ ଅଛନ୍ତି। ପୁଲିସ ଅଧୀକ୍ଷକଙ୍କ ଅନୁଯାୟୀ ଏହି ମାମଲାର ମାଷ୍ଟର ମାଇଣ୍ଡ ଯାହାକି ଜାଲୋରର ସରକାରୀ ଶିକ୍ଷକ ସୁରେଶ ଯାହାକି ବିଷ୍ଣୋଇଙ୍କୁ ଗିରଫ କରାଯାଇଛି। ସେ ଯୋଧପୁରର ବାସିନ୍ଦା। ସେ ଯୋଜନା ପ୍ରସ୍ତୁତ କରି ବସ୍କୁ ଭଡ଼ା ନେଇଥିଲା। ତା ସହିତ ବିଷ୍ଣୋଇ ଜଣେ ସହ ଜଣେ ଡାକ୍ତର ଭଜନଲାଲଙ୍କୁ ମଧ୍ୟ ଗିରଫ କରାଯାଇଛି। ସୁରେଶକୁ ଜୟପୁରରୁ ସୁରେଶ ଢାକା ଓ ଭୂପି ସାରଣା ପେପର ପଠାଇଥିଲେ। ଏହାପରେ ବିଷ୍ଣୋଇ ଭଜନଲାଲ ମାଧ୍ୟମରେ ଏହା ସମସ୍ତଙ୍କ ନିକଟକୁ ପଠାଇଥିଲା। ଢାକା ହ୍ୱାଟ୍ସଆପରେ ବିଷ୍ଣୋଇକୁ ପେପର ପଠାଇଥିଲା। ଯାହାକି ଆରପିଏସ୍ସିର ଜଣେ ବ୍ୟକ୍ତି ଢାକାକୁ ଭୂପିକୁ ଏହି ପେପର ପଠାଇଥିଲା। ତ ଏହିପରି ଆପଣମାନଙ୍କ ସହିତ ଡିଟେଲ୍ସ ଥିଲା। ଆମେ ଯାହା କୁହାଯାଇଛି ଆପଣମାନଙ୍କୁ, ଏଇଠି ତାର ମାଷ୍ଟର ମାଇଣ୍ଡ ଯିଏ ଥିଲେ ତାକୁ ଗିରଫ କରାଯାଇଛି। ବସ୍ରେ ଉତ୍ତର ଲେଖୁଥିଲେ। ତ ଏହିପରି କରପସନ୍ ହେବା କଥା ନୁହଁ। ଯେହେତୁ ପରୀକ୍ଷାଟା ଫ୍ରି ଆଣ୍ଡ ଫେୟାର ହେଲେ ଭଲ, ଯାହାକି ଆପଣମାନେ ଦେଖିପାରିବେ। ତା ସହିତ ବିନା ସ୍ୱୀକୃତିରେ ଚାଲିଛି 1286 ସ୍କୁଲ, ଏଇଠି ଆପଣମାନେ ଦେଖିପାରୁଥିବେ। ଠିକ୍ ସେହିପରି ଯେହେତୁ ନିଯୁକ୍ତି ଦୁର୍ନୀତି ମାମଲା ଚାଲିଥିଲା, ସେହିପରି କୋଲକାତାରେ ମଧ୍ୟ ଏଇଠି ଆସିଥିଲା, 53 ପ୍ରାଥମିକ ଶିକ୍ଷକଙ୍କ ଚାକିରି ବାତିଲ କଲେ ହାଇକୋର୍ଟ। ଯେହେତୁ ନିଯୁକ୍ତି ଦୁର୍ନୀତି ମାମଲା ହେଇଥିଲା ଆଉ ସେଥିରେ ସେମାନଙ୍କର ସମ୍ପୃକ୍ତି ଥିଲା। ଠିକ୍ ସେଇଭଳି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ନିଯୁକ୍ତି ଚାଲୁଅଛି। ତ ଓଡ଼ିଶାରେ ଯେମିତି ସେପରି କିଛି ନ ହଉ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଏବଂ ଆଗକୁ କାର୍ଯ୍ୟ କରି ଚାଲନ୍ତୁ, ଯେପରିକି ଆପଣମାନେ ଜେନୁଇନ୍ ପିଲା ହିଁ ପାଉ ହେଲା। ସେଇଟା ସମସ୍ତଙ୍କର ହକ୍ ଆଉ ସେଇଟା ହବା କଥା। ତ ଏହିପରି ଆମେ ଆପଣଙ୍କୁ ସମୟ ସମୟରେ ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ୍ ଦେଉଥିବୁ। ତ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଯୋଡ଼ିକି ରହିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ଦିଅନ୍ତୁ। Thanks for watching this video, guys. Have a nice day and good night.